ସାଂସଦ ଅନୁଭବ ମହାନ୍ତି ଏବେ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବର୍ଷା ଜାଲ କାଗଜପତ୍ର ତିଆରି କରିଛନ୍ତି। ଏ ସମ୍ପର୍କରେ ଅନୁଭବ ଲୋକସଭା ସେକ୍ରେଟାରିଏଟ୍‌କୁ ଜଣାଇଛନ୍ତି। ଘଟଣାର ତଦନ୍ତ କରାଯାଉଛି ବୋଲି ଅନୁଭବ କହିଛନ୍ତି। କଟକରେ ଏକ ମାମଲାରେ କୋର୍ଟକୁ ଆସିଥିବା ବେଳେ ଅନୁଭବ ଏହି ଅଭିଯୋଗ କରିବା ସହ ଏହା ଉପରେ ବର୍ଷା ମୁହଁ ଖୋଲନ୍ତୁ ବୋଲି କହିଛନ୍ତି।
ମୁଁ ଆଜ୍ଞା ରିସେଣ୍ଟଲି, ବହୁତ ରିସେଣ୍ଟଲି ଜାଣିବାକୁ ପାଇଲି କି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ବିଭିନ୍ନ ଆଇଡେଣ୍ଟିଟି ପ୍ରୁଫ୍ସ ବହୁତ ଫଲ୍ସ ଡକୁମେଣ୍ଟସ୍ ବ୍ୟବହାର କରିକି ୟୁଜ୍ କରିଛନ୍ତି ଆଣ୍ଡ ବହୁତ ଭ୍ୟାରି କରୁଛି। Lot of difference is there in all her documents and all, ବହୁତ ଫଲ୍ସ ଡକୁମେଣ୍ଟସ୍ ବି ଅଛି। ତ ଯେଉଁଥିପାଇଁ କି as a responsible citizen of India and a member of parliament, ମୁଁ ଆଜ୍ଞା I cannot go into anyone's privacy. ତ ମୁଁ ଯେତିକି ଯାହା ମୁଁ ଜାଣିପାରିଲି, ଯେତିକି ଯାହା ମୁଁ ପାଇପାରିଲି, I have provided every single document to the concerned departments and Lok Sabha ସେକ୍ରେଟାରିଏଟ୍କୁ ବି ଜଣେଇଦେଲି। So they have taken their action, whatever they felt is right, and investigation is on, and I think truth will come out.
ଯଦି ଅନୁଭବଙ୍କ କଥା ସତ ହୋଇଥାଏ, ତେବେ ଏହା ଏକ ସାଂଘାତିକ ଅପରାଧ। ବର୍ଷା ଏବେ କଟକ ନନ୍ଦୀସାହିରେ ଅନୁଭବଙ୍କ ଘରେ ହିଁ ରହୁଛନ୍ତି। ଅନୁଭବଙ୍କ ବାପା ଅଭୟ ମହାନ୍ତି ଜାଲ କାଗଜପତ୍ର କରିବାରେ ମାହିର। ଏକଥା ଆମେ କହୁନୁ, ହାଇକୋର୍ଟ ନିକଟରେ ତାଙ୍କୁ ଏଥିପାଇଁ ଭର୍ତ୍ସନା କରିଥିଲେ। ଅଭୟ ମହାନ୍ତି ଅଧ୍ୟାପକ ଚାକିରି କରୁଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ ଜାଲ କାଗଜପତ୍ର ଦାଖଲ କରି ପଦୋନ୍ନତି ପାଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 1997 ମସିହାରେ ସେ ଏକ ରିଫ୍ରେସର କୋର୍ସ କରିଛନ୍ତି ବୋଲି ସରକାରଙ୍କ ନିକଟରେ ସାର୍ଟିଫିକେଟ୍ ଉପସ୍ଥାପନ କରିଥିଲେ। କିନ୍ତୁ ବାସ୍ତବରେ ସେହି ବର୍ଷ ସେମିତି କୌଣସି ରିଫ୍ରେସର କୋର୍ସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇନଥିଲା। ଏକ ମାମଲାରେ ଏହି କଥା ହାଇକୋର୍ଟଙ୍କ ନଜରକୁ ଆସିବା ପରେ ହାଇକୋର୍ଟ ସରକାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଯାହା ହୋଇଛି ତାହା ଓଡ଼ିଶାବାସୀ ଜାଣିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ବିବାଦ ଥମିନି। ସେ ଏବେ ବି କନ୍ଦରପୁର କଲେଜର ଛାତ୍ର ବୋଲି ଆଡଭୋକେଟ୍ ତଥା କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଅଭିଯୋଗ ଆଣି ସମସ୍ତ ସରକାରୀ କାଗଜପତ୍ର ଦେଖାଇଥିଲେ। ଆରଟିଆଇରେ ଏହି ତଥ୍ୟ ମିଳିଥିଲା। ଅନୁଭବ ମିରଟର ଏକ କଲେଜରୁ ସ୍ନାତକ ପାସ୍ କରିଛନ୍ତି ବୋଲି 2014 ମସିହାରେ ସତ୍ୟପାଠ ଦାଖଲ କରିଥିଲେ। ତେବେ ଏହି କଲେଜ କେନ୍ଦ୍ର ସରକାରଙ୍କ ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା ନିଶିକାନ୍ତ କହିଥିଲେ।
ସାଂସଦ ଅନୁଭବ ମହାନ୍ତି ଏବେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ରୀ, ଯାହା ଉତ୍କଳ ଛାତ୍ର, ଯାହା ଉତ୍କଳ ୟୁନିଭର୍ସିଟିରୁ ସୂଚନା ଅଧିକାର ଆଇନ ବଳରେ ଆସିଥିବା ଯେଉଁ ତଥ୍ୟ ଅନୁସାରେ ସାଂସଦ ଅନୁଭବ ମହାନ୍ତି କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ଏଭଳି ଏକ ତଥ୍ୟ ଆମ ସାମ୍ନାକୁ ଆସିଛି, ଆମେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଛୁ ଯେ ଯେଉଁଠାରେ ଶିକ୍ଷା ଆରମ୍ଭ କରିଥିଲେ ସାଂସଦ, ସେ ସମ୍ପର୍କରେ କୌଣସି ତଥ୍ୟ ତାଙ୍କର ସତ୍ୟପାଠରେ ଦେଇନଥିଲେ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି, ସେ 1998 ମସିହାରେ କଟକର ଖ୍ରାଷ୍ଟ କଲେଜରେ ଯୁକ୍ତ 2 ଆଡ଼ମିସନ୍ କରିଥିଲେ, କିନ୍ତୁ 2000 ମସିହାରେ ସେ ଯୁକ୍ତ 2 ପରୀକ୍ଷା ଦେଇ ଫେଲ୍ ମଧ୍ୟ ହୋଇଛନ୍ତି। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି, ଯୁକ୍ତ 2 ଫେଲ୍ ହେଇ ସେ କନ୍ଦରପୁର କଲେଜରେ ଆଡ଼ମିସନ୍ କଲେ କେମିତି, ଯୁକ୍ତ 3ରେ ଆଡ଼ମିସନ୍ କଲେ କେମିତି ଏବଂ ପ୍ରଥମ ବର୍ଷ ପରୀକ୍ଷା ଦେଲେ କେମିତି? ତେଣୁ ଗୋଟାଏ କଥା ସେ ଉତ୍ତର ରଖନ୍ତୁ, ସେ ଯୁକ୍ତ ଦେଇ କେଉଁଠି ପଢ଼ୁଥିଲେ, ସେ ପାସ୍ କରିଛନ୍ତି ନା ନାହିଁ, ଆମେ ଯେଉଁ ଅଭିଯୋଗ ଆଣିଛୁ ସେ ଅଭିଯୋଗର କେତେ ଦୂର ସତ୍ୟତା ଅଛି ତାହା ସେ ସ୍ପଷ୍ଟ କରନ୍ତୁ। ଏକ। ଦ୍ୱିତୀୟ କଥା ହେଉଛି, ସାଂସଦଙ୍କ ବିରୋଧରେ ଯେତେ ସବୁ ସଙ୍ଗୀନ ଅଭିଯୋଗ ଆସିଛି ତାକୁ ସରକାର ନିଜ ଦଳର ସାଂସଦ ହିସାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି, ଏବେ ମଧ୍ୟ ତାହା କରାଯାଉଛି। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଆସିଛି ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାଜନୈତିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ, କଂଗ୍ରେସର ଏହା ଦାବି।
ଅନୁଭବ କେଉଁ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିବାକୁ ସେ କହିଥିଲେ। ତେଣୁ ଏହା ଉପରେ ଅନୁଭବ ଓ ରାଜ୍ୟ ସରକାର ମତ ରଖିବାକୁ ନିଶିକାନ୍ତ ଦାବି କରିଥିଲେ। ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା ସାଂସଦ ଅନୁଭବ କେହି ଏହା ଉପରେ ମତ ରଖିନାହାନ୍ତି। ଅନୁଭବ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଥିଲେ ଯେ ତାଙ୍କୁ ବଦନାମ କରିବାକୁ ତାଙ୍କ ନାଁରେ ଏପରି ଆରୋପ ଲଗାଯାଇଛି। କିନ୍ତୁ ସେ ସିଧାସଳଖ ନିଶିକାନ୍ତଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ। ଅନୁଭବଙ୍କ ବାପା ଏହି କନ୍ଦରପୁର କଲେଜରେ ଅଧ୍ୟକ୍ଷ ମଧ୍ୟ ଥିଲେ। ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗର ସତ୍ୟତା କେତେ, ତାହା କେବଳ ବର୍ଷା ହିଁ କହିପାରିବେ। ଯଦି କାଗଜପତ୍ର ଜାଲ ହୋଇଛି, କେଉଁଠି କରାଯାଇଛି ଏବଂ କିଏ କରିଛି? ଏହି ଜାଲ କଥା ସେ ଶିଖିଲେ କେଉଁଠି? ଏସବୁର ଉତ୍ତର ଖୋଜିବାକୁ ହେଲେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଅନୁଭବଙ୍କ ନନ୍ଦୀସାହି ଘର ଉପରକୁ। ଏ ସମ୍ପର୍କରେ ଅନୁଭବ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।